ଆଦିବାସୀଙ୍କ ପାଇଁ ଆସୁଥିଲା ଟଙ୍କା, ଲୁଟ୍ କରି ସମ୍ପତ୍ତି ଠୁଳ କରୁଥିଲେ ବୈକୁଣ୍ଠ। ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ ସମସ୍ତେ ଆଦିବାସୀ ହୋଇଥିଲେ ବି ଆଦିବାସୀଙ୍କ ଟଙ୍କା ଲୁଟିବାକୁ ଡରୁନଥିଲେ ବାବୁ ବୈକୁଣ୍ଠ। ଆଦିବାସୀଙ୍କ ବିକାଶ ପାଇଁ ବିଭିନ୍ନ ଉନ୍ନୟନ ସଂସ୍ଥା ମାଧ୍ୟମରେ ବିଭିନ୍ନ ପ୍ରକଳ୍ପ ପାଇଁ ଆସୁଥିବା କୋଟି କୋଟି ଟଙ୍କାକୁ ଲୁଟି ଚାଲିଥିଲେ, ବଢ଼ାଇ ଚାଲିଥିଲେ ନିଜ ସମ୍ପତ୍ତିର ପରିମାଣ। ଗ୍ରାଉଣ୍ଡ ଜିରୋରେ ଅନୁସନ୍ଧାନ ବେଳେ ସାମ୍ନାକୁ ଆସିଛି ଏ ସାଂଘାତିକ ତଥ୍ୟ।
ଯେଭଳି ଭାବରେ ତାଙ୍କଠାରୁ ଅମାପ ସମ୍ପତ୍ତି ବାହାରୁଛି ଏବଂ କୋଟି କୋଟି ଟଙ୍କା ବାହାରୁଛି, ସୁନା ବାହାରୁଛି ଏବଂ ବିଳାସପୂର୍ଣ୍ଣ ଘର ବାହାରୁଛି, ନିଶ୍ଚିତ ଭାବରେ କହିବାକୁ ଗଲେ ଏହାକୁ ନେଇକରି ଚର୍ଚ୍ଚା ଜୋର ଧରିଛି।
2022ରୁ ବାଲିଗୁଡ଼ା ଆଇଟିଡିଏରେ ନିଯୁକ୍ତ ହୋଇଥିଲେ ବୈକୁଣ୍ଠ। ଆଦିବାସୀଙ୍କ ବିକାଶ ପାଇଁ ପ୍ରତିବର୍ଷ ଆସୁଥିଲା ପ୍ରାୟ 100 କୋଟି। ସେହି ଟଙ୍କାରେ ଗାଁରେ ରାସ୍ତା ନିର୍ମାଣ, ପାନୀୟ ଜଳ ଯୋଗାଣ ଓ ଆଦିବାସୀ ବିକାଶ ପାଇଁ ଜୀବନ ଜୀବିକା ମିଶନରେ କୃଷି ଜଳସେଚନ ପ୍ରକଳ୍ପ ନିର୍ମାଣ ଦାୟିତ୍ୱରେ ଥିଲେ ଏହି ଯନ୍ତ୍ରୀ। ବିଦ୍ୟାଳୟର ଶ୍ରେଣୀଗୃହ ଓ ହଷ୍ଟେଲ ନିର୍ମାଣଠାରୁ ଆରମ୍ଭ କରି ପୋଷାକ ବିତରଣ କାର୍ଯ୍ୟ କିଏ କରିବ ସେ ନିଷ୍ପତ୍ତି ନେଉଥିଲେ। ଅଧା କାମ ଟେଣ୍ଡର ଜରିଆରେ ଓ ଆଉ ଅଧା ନିଜେ ସିଧାସଳଖ ବାଣ୍ଟୁଥିଲେ। ବଦଳରେ ମୋଟା ଅଙ୍କର ପିସି ନେଉଥିଲେ। ବର୍ଷ ବର୍ଷ ଧରି ଯନ୍ତ୍ରୀ ଏହା ଚଳାଇ ଆସୁଥିଲେ ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ।
ଯେଉଁ ହରିଲୁଟ୍ ହେଇଛି, ଏ ତ ଜଣେ ନାହିଁ, ଆର ବହୁତ ଲମ୍ବା ଚେର ଏଠି ନିଶ୍ଚୟ ଅଛି। ସେ ଟଙ୍କା କାହା ପାଖରୁ ଆସିଲା, କାହା ପାଖକୁ ଗଲା, ଆହୁରି ତଦନ୍ତ କଲେ ଆହୁରି ବହୁତ କିଛି ତଥ୍ୟ ଜଣାପଡ଼ିବ।
ତାଙ୍କ ଦ୍ୱାରା ମିଶିଥିବା ବିଭିନ୍ନ ଠିକାଦାର ମଧ୍ୟ ଏହି ଟଙ୍କାରେ ଆଜି ତାଙ୍କର ସାମ୍ରାଜ୍ୟ ତିଆରି କରିଛନ୍ତି। ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବା ପାଇଁ ଚାହୁଁଛି, ୟାର ଯେତେ ଜଣ ଏଇ କାର୍ଯ୍ୟରେ ଲିପ୍ତ ଅଛନ୍ତି, ଏହି କଳାଧନକୁ ହଡ଼ପ କରିଛନ୍ତି, ସମସ୍ତଙ୍କୁ ତଦନ୍ତ କରି ତାର ଚେରକୁ ଉତ୍ପାଟନ କଲେ ନିଶ୍ଚିତ ଭାବେ ଆମ ଅଞ୍ଚଳର ବିକାଶ ହେବ।
ଭିଜିଲାନ୍ସ ଚଢ଼ାଉ ପରେ ବୈକୁଣ୍ଠଙ୍କର ଭୁବନେଶ୍ୱର, ଯାଜପୁର, ବାରିପଦା ଓ ବାଲିଗୁଡ଼ାରେ କୋଟି କୋଟି ଟଙ୍କାର ସ୍ଥାବର ସମ୍ପତ୍ତି ଠାବ କରାଯାଇଛି। ତାଙ୍କ ନିକଟରୁ ନଗଦ 2.5 କୋଟିରୁ ଅଧିକ ଟଙ୍କା, ପାଖାପାଖି 1.5 କିଲୋ ସୁନା ଏବଂ ରୂପା ଜବତ ହୋଇଛି, ଯାହାର ପରିମାଣ ଆୟଠାରୁ ପ୍ରାୟ 796 ଗୁଣ ଅଧିକ। ବାଲିଗୁଡ଼ାରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।